ଫୁଡ୍ ସେଫଟି ଆଇନ ଅନୁସାରେ ଗୋଟେ ରେଗୁଲାର ପ୍ରୋସେସ୍, ଏଇଟା ରୁଟିନ୍ ଇନ୍ସପେକ୍ସନରେ ଆମର ଫୁଡ୍ ସେଫଟି ଅଫିସର ମାନେ ଯାଞ୍ଚ କରନ୍ତି। ଯେତେବେଳେ ଆମର ମିଡ଼ିଆ ବା ପେପର ମାଧ୍ୟମରେ କିଛି ହାଇଲାଇଟ୍ ହୁଏ, ଆମର ଏଇଟା ଟିକେ ଆଉ ଟିକେ ଲୋକଙ୍କର ଚକ୍ଷୁରେ ହାଇଲାଇଟେଡ୍ ହେଇଯାଏ। ନହେଲେ ଫୁଡ୍ ସେଫଟି ଆଇନ ଅନୁସାରେ ଏଇଟା ଆମର as usual program routine inspection ଆକାରରେ ଆମର ଚାଲେ। ବର୍ତ୍ତମାନ ଯେଉଁ ପନିର ମାନେ ଫେକ୍ ପନିର ଏଇସବୁ ଇସ୍ୟୁକୁ ନେଇକରି ଆମର ହାୟର ଅଥରିଟି ଆଉ ପରିସ୍ଥିତିକୁ ଧ୍ୟାନରେ ରଖିକିରି ଆମର ଗତକାଲିଠୁ ଭୁବନେଶ୍ୱରରେ ଚେକିଂ ହେଉଥିଲା। ଗତକାଲି ଗୋଟେ ଏରିଆରେ ହେଇଥିଲା। ବାଇ ଦ we, ଆଜି ମଧ୍ୟ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଏରିଆ, ଚନ୍ଦ୍ରଶେଖରପୁର ଏରିଆ, ଆମର ନୀଳାଦ୍ରି ବିହାର ଏରିଆରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିଲା। ଆମର ରାଣ୍ଡମଲି ଆମର ଫୁଡ୍ ସେଫଟି ଅଫିସର ମାନେ ଚେକିଂ ମଧ୍ୟ କରିଥିଲେ। ଯେଉଁଟା ଆମର ଦୃଷ୍ଟିଗୋଚର ହେଇଥିଲା କିଛି ଆଡଲ୍ଟ୍ରେଟେଡ୍ ଅଛି ବୋଲିକି, ଆପ୍ରୋକ୍ସିମେଟଲି 65 କିଲୋ ଖଣ୍ଡେ ଆମର ପନିର, ଛେନା ଜାତୀୟ ଦ୍ରବ୍ୟକୁ ନଷ୍ଟ ମଧ୍ୟ କରି ଦିଆଯାଇଥିଲା ଏବଂ ତିନୋଟି ଆମର ଫୁଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ 7,000 ଟଙ୍କାର ଜରିମାନା ମଧ୍ୟ ଆମେ ଲଗେଇଥିଲୁ। ଆଉ ତିନିଟା ସସ୍ପେକ୍ଟେଡ୍ ସାମ୍ପୁଲ କେମିକାଲ ଏକ୍ଜାମିନେସନ୍ ପାଇଁ ଲ୍ୟାବୋରେଟୋରୀକୁ ମଧ୍ୟ ପଠାଇ ଦିଆଯାଇଥିଲା।
ସାର୍, କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାକୁ? ଇଏ ତ ରହିଲା, ଆପଣ ଷ୍ଟେପ୍ ନେଇଛନ୍ତି, ସାମ୍ପଲ୍ କଲେକ୍ସନ୍ ପକାଯାଇଛି, କାରଣ ପ୍ରିଭିୟସଲି
ଆମର ଯେଉଁ ସସ୍ପେକ୍ଟେଡ୍ ସାମ୍ପୁଲ କେମିକାଲ ଏକ୍ଜାମିନେସନ୍ ପାଇଁ ଯାଏ, ସେଇଟା ରିପୋର୍ଟ ଆସିଲା ପରେ ସେଇ ରିପୋର୍ଟକୁ ଆଧାର କରିକିରି ଆମର ପରବର୍ତ୍ତୀ ଆମର ଫୁଡ୍ ସେଫଟି ଆଇନ ଅନୁସାରେ ଯେଉଁଟା ପ୍ରୋସେସ୍ ଅଛି, ଆମେ ଜଷ୍ଟ ଲାଇକ୍ ତାର ଯଦି ବ୍ୟତିକ୍ରମ ଘଟିଲା, ଲାଇସେନ୍ସକୁ ସସ୍ପେଣ୍ଡ କରି ଦିଆଯାଏ, ତା ଦୋକାନକୁ କିଛି ଦିନ ପାଇଁ ରେକ୍ଟିଫିକେସନ୍ ଯାଏଁ ବନ୍ଦ କରି ଦିଆଯାଏ। ଏହିପରି ବିଭିନ୍ନ ଦିଗରେ ଆମର ଆକ୍ସନ୍ ରହିବାର ବ୍ୟବସ୍ଥା ଅଛି।
ସାର୍, ଆଗରୁ ମଧ୍ୟ ଏଭଳି ଭାବରେ ଚେକିଂ କରାଯାଇଥିଲା ଏ ଛେନା ପନିର ଉପରେ ରେଗୁଲାଇଜ, ଆପଣ ଯାହା କହୁଛନ୍ତି ରୁଟିନ୍ ଚେକଅପ୍ ହୁଏ। ଏ କେବେ ହେଇଥିଲା, ତାର ଆକ୍ସନଟା କ'ଣ ହେଇଛି? ଏବେ ଯେଉଁ ହେଇଛି, ୟାର ଆକ୍ସନଟା କ'ଣ?
ଆମର ବିଗତ ଦିନରେ ମଧ୍ୟ ରାଣ୍ଡମଲି ଏମିତି ପର୍ବପର୍ବାଣୀ ସମୟରେ ଆମେ ଚେକ୍ କରିଥିଲୁ। ଯେଉଁ ରିପୋର୍ଟ ଗୁଡ଼ାକ ଆମ ପାଖକୁ ସେ ସମୟରେ ହସ୍ତଗତ ହେଇଥିଲା, ତାକୁ ଆମେ ନୋଟିସ୍ ଜାରି କରିଥିଲୁ, ଇମ୍ପ୍ରୁଭମେଣ୍ଟ ନୋଟିସ୍। ଆମର ଫୁଡ୍ ସେଫଟି ଆଇନ ଅନୁସାରେ 32 ସେକ୍ସନ୍ ହିସାବରେ ତାଙ୍କୁ ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦିଆଯାଇଥିଲା। ତାପରେ ରାଣ୍ଡମ୍ ଚେକିଂ କରି ଫାଇନ୍ ମଧ୍ୟ ଇମ୍ପୋଜ୍ କରାଯାଇଥିଲା। ଆଉ ସେଇଭଳିଆ ଆଗାମୀ ଦିନରେ ମଧ୍ୟ ସେଇଟା ଜାରି ରହିବ।
ସାର୍, ମ୍ୟାନୁଫ୍ୟାକ୍ଚର ୟୁନିଟ୍ ପାଖରେ ପହଞ୍ଚିବ କି?
ନାଇଁ, ବର୍ତ୍ତମାନ ଆମେ ଯେତେ ଚେକ୍ କରୁଥିଲୁ, ଏଇଟା ସୁଇଟ୍ ଷ୍ଟଲ୍, ଏଇସବୁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ୟାର ସୋର୍ସକୁ ଆଖି ଆଗରେ ରଖିକିରି ଆମର ଫୁଡ୍ ଚେନ୍ କେଉଁଠୁ ଆସୁଛି ଆକ୍ଚୁଆଲି ସେଇଟାକୁ ତଦନ୍ତ କଲା ପରେ ଆମେ ଯଦି ଉପନୀତ ହେଲୁ, କିଛି ଜାଣିପାରିଲୁ, ଆମେ ଆକର୍ଡ଼ିଂଲି ସେଇ ଏରିଆରେ ଯେଉଁ କନସର୍ନ ଆମର ଫୁଡ୍ ସେଫଟି ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ତାଙ୍କୁ ଆମେ ଇଣ୍ଟିମେଟ୍ କରିବୁ ଫର୍ଦର କାର୍ଯ୍ୟାନୁଷ୍ଠାନ ପାଇଁ।